ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ସବୁ? ହେଲା, ତ ଆମର ଇମ୍ପିରିଆଲ ଫ୍ୟାମିଲିକୁ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଇଣ୍ଟିଗ୍ରେସନର ଏକ୍ସରସାଇଜକୁ ଷ୍ଟାର୍ଟ କରିବା। ଏକ୍ସରସାଇଜ ମିନ୍ସ କ'ଣ? ସିଲେକ୍ଟେଡ୍ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ତ ମୁଁ ତୁମକୁ ଭିଡ଼ିଓ ବି ପ୍ରୋଭାଇଡ଼ କରିଦେବି, ତା ସହିତ ତୁମକୁ PDF link ବି ଦେଇଦେବି, ବୁଝିପାରିଲ ଷ୍ଟୁଡେଣ୍ଟ? PDF ବି ଦେଇଦେବି, ତ ତୁମେ ତୁମ ଦୁଇଟାରେ ୟୁଜ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଛି, ତ ସେଇ ସବୁକୁ କମ୍ପ୍ଲିଟ୍ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି student? 1 minus sin square x, 1 minus 1 minus sin cube x by sin square x dx। ତ ଏଇଟା କ୍ୱେଶ୍ଚିନ୍ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଫାର୍ଷ୍ଟ କ'ଣ କରିବା ଷ୍ଟୁଡେଣ୍ଟ? ଦେଖ, ୟାକୁ ଇଣ୍ଡିଭିଜୁଆଲ କରିଦିଅ, ବୁଝିପାରିଲ student? 1 by sin square x dx minus sin cube x by sin square x dx, ହେଲା। ତ sin cube x sin square x କଟିଗଲା, ତ ଗୋଟେ sin x ରହିଲା। 1 by sin square x, ତ ଉପରକୁ ଗଲେ କେତେ ହେଇଯିବ student? Cosec square x dx minus ଏଇଟା କେତେ ହେଇଗଲା ଷ୍ଟୁଡେଣ୍ଟ? Sin x dx, ହେଲା। ତ cosec square x ର ଇଣ୍ଟିଗ୍ରେସନ କେତେ student? Minus cot x minus sin x ର ଇଣ୍ଟିଗ୍ରେସନ ମାଇନସ୍ cos x, ତ minus minus plus cos x plus c, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ତୁମର ଆନ୍ସର, ହେଲା। ତ ଦେଖିଦିଅ ଷ୍ଟୁଡେଣ୍ଟ, ମୁଁ ୟାର PDF ବି ତୁମକୁ ପ୍ରୋଭାଇଡ଼ କରିଦେବି, ଦେଲେ କିଛି ପଢ଼ିବାରେ କିଛି ବି ପ୍ରୋବ୍ଲେମ୍ ହେବନି, ହେଲା ଷ୍ଟୁଡେଣ୍ଟ? କିଛି ଟେନସନ୍ ନିଅନି, ହେଲା। ବିଟ୍ 2, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି student? Cos 2x, integration of cos 2x by cos x plus sin x dx, ହେଲା। ତ କ'ଣ କରିବା ଷ୍ଟୁଡେଣ୍ଟ? ଆକୁ ବ୍ରେକ୍, cos 2x ର ଫର୍ମୁଲା ଲେଖ student, cos square x minus sin square x by cos x plus sin x dx। ତ ଦେଖ ଷ୍ଟୁଡେଣ୍ଟ, କ'ଣ ରହିଲା? Cos square x minus sin square x, ତାକୁ ମୁଁ ଲେଖିପାରିବି cos x plus sin x into cos x minus sin x whole divided by କେତେ ରହିଲା student? Cos x plus sin x, ହେଲା। ତ cos x plus sin x, cos x plus sin x କଟିଗଲା, ତ ବଞ୍ଚିଲେ କ'ଣ ଷ୍ଟୁଡେଣ୍ଟ? ଦେଖ ଆମର cos x minus sin x, cos x minus sin x dx, ହେଲା। ଏବେ ୟାର ଇଣ୍ଟିଗ୍ରେସନ୍ ଆରାମସେ କରିବା। Cos x ର ଇଣ୍ଟିଗ୍ରେସନ୍ ଆମେ ଜାଣିଛୁ student, sin x minus sin x ର ମାଇନସ୍ ମାଇନସ୍ ପ୍ଲସ୍, ତ plus cos x plus c, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ତୁମର ଆନ୍ସର, ହେଲା। ଚલો ବିଟ୍ 3 କୁ ଯିବା। ବିଟ୍ 3 ଜାଗା ହେବନି, ନେକ୍ସଟ ପେଜ୍ରେ କରିଦେବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଟ୍ 3 କ୍ୱେଶ୍ଚିନ୍ ଦେଇଛି cos to the power 4x minus sin to the power 4x divided by cos x minus sin x, cos x minus sin x dx, ହେଲା। ତ ଚାଲ ଆକୁ କ'ଣ କରିବା ଦେଖ ଷ୍ଟୁଡେଣ୍ଟ, ଆକୁ ବ୍ରେକ୍ କରିଦେବୁ ଷ୍ଟୁଡେଣ୍ଟ। Cos 4 କୁ ଲେଖିପାରୁଛେ cos square ର ସ୍କୋୟାର ମାଇନସ୍ sin square ର square whole divided by cos x minus sin x dx, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ cos square minus sin square, ଦେଖ cos square x minus sin square x, ତ a square minus b square formula, ତାକୁ ମୁଁ ଲେଖିପାରିବି a plus b into a minus b, ବୁଝିପାରିଲ student, by cos x minus sin x, ହେଲା। ତ cos square x minus sin square x, ତ ୟା ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା। ୟା ଭ୍ୟାଲୁ କେତେ ହେଇଗଲା ଷ୍ଟୁଡେଣ୍ଟ? 1। ତାକୁ ଛାଡ଼। ତ କ'ଣ ରହିଲା student? Cos square x minus sin square x, କ'ଣ ରହିଲା ଷ୍ଟୁଡେଣ୍ଟ ଆମର? Cos square x minus sin square x by cos x minus sin x dx। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ପୁଣି cos square theta minus sin square theta, ତାକୁ ଲେଖିପାରିବା student cos x minus sin x cos x plus sin x whole divided by cos x minus sin x, ବୁଝିପାରିଲ ଷ୍ଟୁଡେଣ୍ଟ? ତ cos x minus sin x, cos x minus sin x କଟିଗଲା, ତ ଖାଲି କେତେ ରହିଲା student? Cos x plus sin x dx। ତ ଡାଇରେକ୍ଟ ଇଣ୍ଟିଗ୍ରେସନ୍ କରିବା। Cos x ର ଇଣ୍ଟିଗ୍ରେସନ୍ sin x ଆଉ sin x ର minus cos x plus c। ତ ଇଏ ହେଲା ଆମର ଆନ୍ସର। ବିଟ୍ 4 କୁ ଚାଲ ଷ୍ଟୁଡେଣ୍ଟ। ବିଟ୍ 4 କ୍ୱେଶ୍ଚିନ୍ କ'ଣ ଅଛି ଷ୍ଟୁଡେଣ୍ଟ ଦେଖିଦେବା। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି କ୍ୱେଶ୍ଚିନ୍ ଆମର? A square sin square x plus b square cos square x whole divided by sin square 2x, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟିକେ ଗୋଟେ ଫର୍ମୁଲା ଦେଖ ଷ୍ଟୁଡେଣ୍ଟ, ଆମର କ'ଣ ଅଛି ଷ୍ଟୁଡେଣ୍ଟ? Sin 2x ର ଫର୍ମୁଲା କ'ଣ? 2 sin x into cos x। ଏବେ ଯଦି ମୁଁ କହିବି sin square 2x, ତ କ'ଣ ହେବ ଷ୍ଟୁଡେଣ୍ଟ? ସ୍କୋୟାରଟା ଉପରେ ଲାଗିଯିବ, ତ 2 ଉପରେ ଲାଗିଲେ 2 ର ସ୍କୋୟାର, sin ର ସ୍କୋୟାର ଆଉ Cos ର ସ୍କୋୟାର। ବୁଝିପାରୁଛ ଷ୍ଟୁଡେଣ୍ଟ? ତାହେଲେ ମୁଁ 2 ର ସ୍କୋୟାରକୁ କହିପାରିବି 4, ଏଇଟା ରହିପାରିବ sin square x, ଇଏ ହେଇଯିବ ଷ୍ଟୁଡେଣ୍ଟ ଆମର cos square x। ବୁଝିପାରିଲ ଷ୍ଟୁଡେଣ୍ଟ? ତ sin square 2x ର formula 4 sin square x into cos square x ହେଲା। ତ a square sin square x plus b square cos square x divided by 4 sin square x into cos square x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଆଗ ଇଣ୍ଡିଭିଜୁଆଲ କରିକି ଇଣ୍ଟିଗ୍ରେଟ୍ କରିବା ହେଲା। ଚାଲ ଷ୍ଟୁଡେଣ୍ଟ, ଇଣ୍ଡିଭିଜୁଆଲ କରିଦେବା ହେଲା। ତ ଇଣ୍ଡିଭିଜୁଆଲ କଲେ କ'ଣ ହେବ ଷ୍ଟୁଡେଣ୍ଟ, ଦେଖିଦିଅ। A square sin square x by 4 sin square x into cos square x dx plus b square cos square x divided by 4 sin square x into cos square x dx। ବୁଝିପାରିଲ ଷ୍ଟୁଡେଣ୍ଟ? ତାକୁ ମୁଁ କ'ଣ କଲି ଷ୍ଟୁଡେଣ୍ଟ, ଏ ଟର୍ମଟାକୁ କ'ଣ କଲି? ଇଣ୍ଡିଭିଜୁଆଲ କରିଦେଲି ହେଲା। ଚାଲ, ଏବେ ଇଣ୍ଡିଭିଜୁଆଲ କଲା ପରେ କ'ଣ କରୁଛି ଦେଖିବା। ଇଣ୍ଡିଭିଜୁଆଲ କଲା ପରେ ତୁମେ ଧ୍ୟାନ ସେ ଦେଖିପାରୁଛ, ଏଠି ସାଇନ୍ ସ୍କୋୟାର ଏକ୍ସ, ଏଠି ସାଇନ୍ ସ୍କୋୟାର ଏକ୍ସ କଟିଯାଉଛି, ଏଠି କସ୍ ସ୍କୋୟାର ଏକ୍ସ, ଏଠି କସ୍ ସ୍କୋୟାର ଏକ୍ସ କଟିଗଲା। ତ ଦେଖ student, a square by 4, ତ a square by 4 constant out, ତ ରହିଲା କେତେ? 1 by cos square x dx plus ଏଠି b square by 4 come out, 1 by sin square x dx। ତ a square by 4, 1 by cos square x ମୁଁ ଲେଖିପାରିବି sec square x dx। ଏଇଟା b square by 4, ୟାକୁ ଲେଖିପାରିବି କ'ଣ ଷ୍ଟୁଡେଣ୍ଟ? 1 by sin କୁ କ'ଣ ଲେଖିପାରିବି? Cosec square x dx ହେଲା। ତ a square by 4 sin square x କୁ ଲେଖିବ, ହଁ, ଡାଇରେକ୍ଟ ଇଣ୍ଟିଗ୍ରେସନ୍ କରିବା। ତ sec square x ର ଇଣ୍ଟିଗ୍ରେସନ୍ ଆମର tan x plus b square by 4, b square by 4 constant, cosec square integration minus cot x, ତ ଟୋଟାଲର ପ୍ଲସ୍ c ହେଲା। ତ ଫାଇନାଲି କେତେ ରହିଲା student? A square by 4 tan x plus into minus minus b square by 4 cot x plus c ହେଲା। ତ ଇଏ ଗଲା ଆମର ଫାଇନାଲ ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ନେକ୍ସଟ ଫିଫ୍ଥ ବିଟ୍କୁ ଯିବା। ଫିଫ୍ଥ ବିଟ୍ ଦେଇଛି ଷ୍ଟୁଡେଣ୍ଟ, 1 ପ୍ଲସ୍ sin 2x ର ଇଣ୍ଟିଗ୍ରେସନ୍ କେତେ ଦେଇଛି? 1 ପ୍ଲସ୍ sin 2x ର ଇଣ୍ଟିଗ୍ରେସନ୍ ହେଲା। ତ କ'ଣ କରିବା ଦେଖ ଷ୍ଟୁଡେଣ୍ଟ, 1କୁ ମୁଁ ଲେଖିପାରିବି sin square x plus cos square x। Sin 2x କୁ କ'ଣ ଲେଖି ହେବ? 2 sin x into cos x, ତ ରୁଟ୍ ଓଭର ହେଲା। ୟାକୁ ଯଦି ଟିକେ ଧ୍ୟାନ ସେ ଦେଖିବ, a square plus b square plus 2ab, ତାକୁ ମୁଁ ଲେଖିପାରିବି student sin x plus cos x ର ହୋଲ୍ ସ୍କୋୟାର ର root under dx। Square root over cancel ହେଇଗଲା, ତାହେଲେ ରହୁଛି କେତେ ମୋର? ଖାଲି sin x plus cos x dx। ଏବେ ଷ୍ଟୁଡେଣ୍ଟ, sin x ର ଇଣ୍ଟିଗ୍ରେସନ୍ ମାଇନସ୍ cos x ଆଉ cos x ର sin x plus c। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା ବିଟ୍ ଭି ହେଲା। ଚାଲ, ସେମିତି ଦେଖି ଦେଖି ଚାଲ। ତୁମେ ଦେଖି ଚାଲ ଷ୍ଟୁଡେଣ୍ଟ, ମୁଁ ଏହାର PDF ବି ଦେଇଦେବି, ତୁମର ସଲ୍ୟୁସନ୍ ବି ଦେଇଦେଉଛି, ତ କିଛି ଅସୁବିଧା ନାହିଁ, ଆରାମସେ ତୁମର ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ବୁଝିପାରିଲ? ନେକ୍ସଟ ଆସ ବିଟ୍ 6। ବିଟ୍ 6 କ୍ୱେଶ୍ଚିନ୍ କ'ଣ ଅଛି student? Integration of 1 plus cos 2x dx ହେଲା। ତ ସିମ୍ପଲ୍ କିଛି ନାହିଁ ଷ୍ଟୁଡେଣ୍ଟ, ସେମ୍ ଲଜିକ୍ ଲଗାଇବା। 1କୁ ମୁଁ ଲେଖୁଛି sin square x plus cos square x, cos 2x କୁ ଲେଖିବି student cos square x minus sin square x ର under root dx। Sin square x, sin square x କ'ଣ ହେଇଗଲା ଷ୍ଟୁଡେଣ୍ଟ? କ୍ୟାନସଲ୍। ଏବେ cos square x, cos square x, ତ କ'ଣ ଲେଖିପାରିବେ student? 2 cos square x। ଏବେ ଦେଖ, ୟାର ରୁଟ୍ ଓଭର, ତ ୟାର ରୁଟ୍ ଓଭରକୁ ମୁଁ ୟାର ରୁଟ୍ ଓଭର, ୟାର ରୁଟ୍ ଓଭର ଲେଖିଲି କାହିଁକି ଦେଖ ଷ୍ଟୁଡେଣ୍ଟ। ଏବେ ରୁଟ୍ 2 କନଷ୍ଟାଣ୍ଟ, ତ ରୁଟ୍ 2 ବାହାରିଗଲା। Cos square x ର ରୁଟ୍ ଓଭର କେତେ student? Cos x dx। କାହିଁ ସ୍କୋୟାର ରୁଟ୍ ଓଭର କଟିଗଲା, ତ ରୁଟ୍ 2 ରୁଟ୍ 2 ରହିଲା। Cos x ର integration only sin x plus c। ତ ଫାଇନାଲ ଆନ୍ସର କେତେ? Root 2 sin x plus c ହେଲା। ବିଟ୍ 7 କୁ ଯିବା। ବିଟ୍ 7 ର କ୍ୱେଶ୍ଚିନ୍ କ'ଣ ଅଛି student? 1 minus cos 2x by 1 plus cos 2x। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି କ'ଣ କରିବା ଦେଖ ଷ୍ଟୁଡେଣ୍ଟ, ଲଜିକ୍ ଲଗେଇବା। 1 କୁ ଲେଖିବା student sin square x plus cos square x minus cos 2x କୁ କ'ଣ ଲେଖିବା student? Cos square x minus sin square x whole divided by ପୁଣି 1 କୁ ଏଠି sin square x plus cos square x plus cos 2x କୁ କ'ଣ ଲେଖିବା student? Cos square x minus sin square x dx ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି ବ୍ରାକେଟ୍ ଖୋଲିଦେବା। Sin square x plus କ'ଣ ରହିଲା student? Cos square x minus cos square x, minus minus plus sin square x।
ତ ଏଠି cos square x, cos square x cancel। ଏଠି ଦେଖ student, sin square x, sin square x cancel। ତ cos square x, cos square x କେତେ ରହିଲା? 2 cos square x dx। ତ ଉପରେ ବି କେତେ ରହୁଛି student? Sin square x, sin square x, ଦୁଇଟା sin square x, ତ 2 sin square x by 2 cos square x dx। 2 2 cancel। ତ ଦେଖିବ student, sin by cos, ତ ଆମେ ଜାଣିଛୁ sin square theta by cos square theta। ତ କେତେ ହେଇଗଲା? Tan square x dx। ତ tan square x କୁ ଆମେ ଲେଖିପାରିବା sec square theta minus 1 dx। କାହିଁକି ଲେଖିଲୁ? କାହିଁକି tan square x ର ଇଣ୍ଟିଗ୍ରେସନ୍ ନାହିଁ, sec square x ର ଇଣ୍ଟିଗ୍ରେସନ୍ ଅଛି, ହେଲା। ତ sec square x ର ଇଣ୍ଟିଗ୍ରେସନ୍ tan x, 1 ର ଇଣ୍ଟିଗ୍ରେସନ୍ x plus c। ତ ଇଏ ହେଲା ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ନମ୍ବର 8 କ୍ୱେଶ୍ଚିନ୍। ତାକୁ ଆମେ କ'ଣ କରିବା ଷ୍ଟୁଡେଣ୍ଟ? 3କୁ ମୁଁ କନଷ୍ଟାଣ୍ଟ ବାହାର କରିଦେଲି, ତ କ'ଣ ରହିଲା? X square by x square plus 1 dx, ହେଲା। ତ ତୁମେ ଦେଖ, ଗୋଟେ ଜିନିଷ ମନେ ରଖ, ଯେତେବେଳେ ଇଣ୍ଟିଗ୍ରେସନରେ ତଳର ଆଉ ଉପରର ଏକ୍ସର ପାୱାର ସେମ୍ ଥିବ, ତ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ତଳଟାକୁ ଉପରେ କ୍ରିଏଟ୍ କରିବା, ତଳଟାକୁ ଉପରେ କ୍ରିଏଟ୍ କରିବା। ତ ମୁଁ କ'ଣ କଲି? ପ୍ଲସ୍ 1 ମାଇନସ୍ 1। କ'ଣ କଲି ଷ୍ଟୁଡେଣ୍ଟ? ପ୍ଲସ୍ 1 ମାଇନସ୍ 1, ହେଲା। ତ 3 ତ 3 ଅଛି, ହେଲା। ଏଇଟା ଯଦି ଇଣ୍ଡିଭିଜୁଆଲ୍ କରୁଛି, x square plus 1 by x square plus 1, ଇଏ ଗୋଟେ part, minus 1 by x square plus 1, ଇଏ ଗୋଟେ ପାର୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଆମର କଟିଗଲା। ତ 3 ତ ଟୋଟାଲରେ କମନ୍ ଅଛି, ତ 1 କିଛି ନା, ମାନେ 1 dx minus 1 by x square plus 1 dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ତ 3କୁ 3 ରଖିଲି, 1ର ଇଣ୍ଟିଗ୍ରେସନ୍ ହେଇଗଲା x minus ଏଇଟା କେତେ ଷ୍ଟୁଡେଣ୍ଟ ଆମର? Tan inverse x plus c, ହେଲା। ଯଦି ଏବେ ବ୍ରାକେଟକୁ ଖୋଲି ଦେଉଛ, 3x minus 3 tan inverse x plus c। ତ ଇଏ ହେଇଗଲା ଆମର ଫାଇନାଲ୍ ଆନ୍ସର୍। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସ। କ'ଣ ଅଛି student? X to the power 6 x square plus 1। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ଆମେ କ'ଣ କରିବା? ତାକୁ ଭାଙ୍ଗି ଦିଅ ଷ୍ଟୁଡେଣ୍ଟ, ହେଲା। ଏକ୍ସ ସ୍କୋୟାରର, ହେଲା, ଏକ୍ସ ସ୍କୋୟାରର ମୁଁ କ୍ୟୁବ୍ ଲେଖିଦେଉଛି। କେତେ ଷ୍ଟୁଡେଣ୍ଟ? ଏକ୍ସ ସ୍କୋୟାରର କ୍ୟୁବ୍, ହେଲା, by x square plus 1। କ'ଣ କଲି ଷ୍ଟୁଡେଣ୍ଟ? ଏକ୍ସ ସ୍କୋୟାରର କ୍ୟୁବ୍ ପ୍ଲସ୍ 1, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ହେଲା, ଏବେ କ'ଣ କରୁଛି, ହେଲା, ଏକ୍ସ ସ୍କୋୟାରର କ୍ୟୁବ୍ ତାହେଲେ plus 1 minus 1 by x square plus 1 dx, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଇଣ୍ଡିଭିଜୁଆଲ୍ କରିଦିଅ, ଏକ୍ସ ସ୍କୋୟାରର cube plus 1 by x square plus 1 dx minus 1 by x square plus 1 dx, ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଏଟାକୁ ଏ କ୍ୟୁବ୍ ୱାନ୍ଟାକୁ ୱାନ୍ର କ୍ୟୁବ୍ କହିପାରିବି। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? A plus b a square plus b square plus ab। ତ ଏକ୍ସ ସ୍କୋୟାର ଇଣ୍ଟୁ 1, ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ସରି, ମାଇନସ୍ ଏ ବି, ହେଲା। କେତେ ରହିଲା student? Minus a b whole divided by କେତେ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ 1। ତ ଦେଖ student, x square plus 1, x square plus 1 କଟିଯାଉଛି, ହେଲା, minus 1 by x square plus 1 dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏମିତି ପ୍ଲାନିଂ କରିକି ରଖିବ, ହେଲା। ତ ମୁଁ କ'ଣ କଲି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍କୁ ବ୍ରେକ୍ କରିଦେଲି, a plus b a square plus b square minus a b। ତ ଏଠି କେତେ ରହୁଛି ଷ୍ଟୁଡେଣ୍ଟ ଦେଖ, ଏଇଟା x to the power 4 plus 1 minus x square a dx minus 1 by x square plus 1 dx, ହେଲା। ଏବେ x to the power 4କୁ ଲେଖିପାରିବି x to the power 5 by 5, 1କୁ ଲେଖିପାରିବି x, ଏହାର x ସ୍କୋୟାରର x cube by 3 minus tan inverse x plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ଆମର ଆନ୍ସର୍ ନମ୍ବର 9ର, ହେଲା। ନମ୍ବର 10କୁ ଆସ। ନମ୍ବର 10ରେ ଦେଖ, ଗୋଟେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ତାକୁ ମୁଁ କ'ଣ କରୁଛି student? 1 by cos square x, sec square xକୁ 1 by cos square x ଲେଖିପାରିବି, cosec ସ୍କୋୟାରକୁ ଲେଖିପାରିବି 1 by sin square x dx, ହେଲା। ଏବେ ଟୋଟାଲଟାକୁ ଲେଖିବ student, 1 by sin square x into cos square x dx, ହେଲା। ଏବେ ଦେଖ ମୁଁ କ'ଣ କରୁଛି ଷ୍ଟୁଡେଣ୍ଟ, 1କୁ ମୁଁ I can write sin square theta plus cos square theta, ମାନେ sin square x by plus cos square x, ଆଉ ଗୋଟେ ରହିଲା sin square x into cos square x dx, ହେଲା। ଏବେ ଷ୍ଟୁଡେଣ୍ଟ ୟାକୁ କ'ଣ କର? ଇଣ୍ଡିଭିଜୁଆଲ୍ କରିଦିଅ, ହେଲା। ତ sin square x by sin square x into cos square x dx plus cos square x dx by sin square x into cos square x dx। ଏମିତି କଲେ ଫାଇଦା କ'ଣ ହେଉଛି? Sin square x, sin square x କଟିଗଲା, ଏଠି cos square x, cos square x କଟିଗଲା। ତ 1 by cos square x ମୁଁ ଲେଖିପାରିବି sec square x dx। ଏଠି ଦେଖ ଷ୍ଟୁଡେଣ୍ଟ, ତଳେ ସାଇନ୍ ଅଛି, ତ ସାଇନ୍ ଉପରକୁ ଗଲେ ମୁଁ ଲେଖିପାରିବି cosec square x dx। ଏବେ ଆମେ ଆରାମସେ sec square x କୁ ଲେଖିପାରିବି tan x, cosec square x ର minus cot x plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର ଫାଇନାଲ୍ ଆନ୍ସର୍, ହେଲା। ନେକ୍ସଟ ଆସ, ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଆମର, ହେଲା।
ତ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? A sin cube x plus b cos cube x। ତ ଏଇଟା ଫାର୍ଷ୍ଟ କ୍ଲିୟରଲି ଦେଖାଯାଉଛି, ଟୋଟାଲଟାକୁ ଇଣ୍ଡିଭିଜୁଆଲ କରିଦିଅ। A sin cube x by sin square x into cos square x dx plus b cos cube x by sin square x into cos square x dx। ତ a ତ କନଷ୍ଟାଣ୍ଟ, ତାକୁ ବାହାର କରିଦିଅ। ଦେଖ ଷ୍ଟୁଡେଣ୍ଟ, sin cube x, ତ sin square ଗୋଟେ କ୍ୟୁ କଟିଗଲା, ତ ଉପରେ ଖାଲି ବଞ୍ଚିବ ଗୋଟେ sin x Bai ତଳେ କେତେ? Cos square x dx plus b ବାହାରିଗଲା cos cube x, ତ ଗୋଟେ cos square କଟିଗଲା, ତ ଉପରେ ରହିଲା cos x, ତଳେ sin square x dx ହେଲା। ତ ଦେଖ ଷ୍ଟୁଡେଣ୍ଟ, a କୁ a ରହିଲା, ୟାକୁ ମୁଁ ଏମିତି ଲେଖିପାରିବି student, sin x cos square x କୁ ଲେଖିପାରିବି cos x into 1 by cos x dx plus b କୁ b ରହିଲା, cos x by sin x 1 by sin x dx। ତ a କୁ a ରହିଲା, ଏଇଟା ତୁମେ ଧ୍ୟାନ ସେ ଦେଖିପାର, sin by cos, ତ କେତେ ହେଇଗଲା student? Tan x, 1 by cos ହେଇଗଲା sec x dx plus b କୁ b ରହିଲା, cos by sin ହେଇଗଲା cot x, 1 by sin ହେଇଗଲା କେତେ ଷ୍ଟୁଡେଣ୍ଟ? Cosec x dx। ତାକୁ ଯଦି ତୁମେ ସଜେଇକି ଲେଖିଦେବ, ଏଇଟା ହେଇଯିବ sec x into tan x dx, ଆଉ ଏଇଟା କେତେ ହେବ student? Cosec x into cot x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଏବେ ୟାର ଡାଇରେକ୍ଟ ଫର୍ମୁଲା ଅଛି, sec x into tan x ର formula sec x, cosec x into cot x ର ଫର୍ମୁଲା minus cot x, ତ minus b cot x, sorry, minus b cosec x plus c। ବୁଝିପାରିଲ ଷ୍ଟୁଡେଣ୍ଟ, କେତେ ହେଲା ଆନ୍ସର? ଆଉ ଥରେ ଲେଖିଦେଉଛି, a sec x minus b cosec x into cot x ର minus cosec x, minus cosec x plus c। ତ ଇଏ ଗଲା ଆମର ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି student? A cot x plus b tan x ର ହୋଲ୍ ସ୍କୋୟାର। ତ ଫାର୍ଷ୍ଟ ତାକୁ ଏକ୍ସପାଣ୍ଡ କରିଦେବା, a square plus b square plus 2ab cot x into tan x whole dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ a ସ୍କୋୟାରକୁ ବାହାର କରିଦେଲି, ଇଏ ରହିଲା cot square x, cot square x dx। B ସ୍କୋୟାରକୁ ବାହାର କରିଦେଲି, ଇଏ ରହିଲା ଆମର tan square x dx। ତ ଦେଖ student, tan x into cot x ହେଉଛି 1, ତ 2ab କିଛି ନାହିଁ ମାନେ 1 dx ହେଲା। ତ a ସ୍କୋୟାରକୁ a square ରଖିଲି। ଦେଖ ଷ୍ଟୁଡେଣ୍ଟ, cot square x ର ଇଣ୍ଟିଗ୍ରେସନ୍ ନାହିଁ, ତାକୁ ଆମେ କ'ଣ କରିବା? ତାକୁ ବ୍ରେକ୍ କରିଦେବା, cosec square x minus 1 plus b square ରଖିଲି, tan square x କୁ ଆମେ କ'ଣ କରିଦେବା student? Sec square x minus 1 dx plus ଏଇଟା 2ab ଯେମିତି ଅଛି ଥାଉ, 1 dx ହେଲା। A ସ୍କୋୟାରକୁ a square ରଖିଲା, ଏବେ ଇଣ୍ଟିଗ୍ରେସନ୍ କରିବା, cosec square x ର integration minus cot x, minus 1 ର ଇଣ୍ଟିଗ୍ରେସନ୍ x plus b ସ୍କୋୟାରକୁ b square ରଖିବା, sec square x ର ଇଣ୍ଟିଗ୍ରେସନ୍ tan x, 1 ର ଇଣ୍ଟିଗ୍ରେସନ୍ x, ଏଇଟା କେତେ ହେଉଛି? 2ab x plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ଏବେ ମୁଁ ଖୋଲି ଦେଉଛି, minus a square cot x minus a square x plus b square tan x minus b square x plus 2abx plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ତ ଏବେ କ'ଣ କରିବା ଦେଖ student, minus a square cot x plus b square tan x ହେଲା। ଏବେ ଏଇ ଟର୍ମ, ଏଇ ଟର୍ମ ଆଉ ଏଇ ଟର୍ମକୁ ଦେଖ ଷ୍ଟୁଡେଣ୍ଟ ହେଲା। କ'ଣ student? Minus a square x minus b square x plus 2ab x plus c ହେଲା। ତ minus a square cot x plus b square tan x minus, ଏଇଠି ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ମାଇନସ୍ x କୁ କମନ୍ ନେଇଯାଉଛି, ମାଇନସ୍ x କୁ କମନ୍ ନେଇଗଲି ତ କେତେ ହେବ? A square plus b square minus 2ab, ବୁଝିପାରିଲ ଷ୍ଟୁଡେଣ୍ଟ, ପ୍ଲସ୍ c। ଏବେ ଟୋଟାଲ ଫର୍ମୁଲାଟା କ'ଣ ଲେଖି ହେବ student? Minus a square cot x plus b square tan x minus x କୁ x ରହିଲା, ଏଇଟାକୁ a minus b ର ହୋଲ୍ ସ୍କୋୟାର ପ୍ଲସ୍ c ଆରାମସେ ଲେଖିପାରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଆମର ଆନ୍ସର ହେଲା। I Hope student, ତୁମେ ଭିଡ଼ିଓ ସଲ୍ୟୁସନ୍ରୁ ଆରାମସେ ବୁଝିପାରୁଥିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେଉଛି, କେଉଁ ଟାଇପ୍ର ସଲ୍ୟୁସନ୍ ହେଉଛି ହେଲା। ତ ଏମିତି ତୁମର bit by bit video solution B upload ହେଇ ଚାଲିବ, ତ ତୁମର କିଛି ପାଠ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ ହେଲା। Thank you for watching, student.